ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ସଦର ମହକୁମାସ୍ଥିତ ଲକ୍ଷ୍ମୀ ନୃସିଂହ ନୋଡାଲ ବିଦ୍ୟାପୀଠ ପରିସରଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଲୋକନାଥ ଶବର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜିନୀ ରଇତ, ସମିତି ସଭ୍ୟା ସୁଚିତା ଭୂୟାଁ ଏବଂ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନୟନ ମଣ୍ଡଳ ଯୋଗଦାନ କରିଥିଲେ। ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାରେ ପ୍ରଥମେ ବ୍ଲକର ବିଭିନ୍ନ କ୍ଲଷ୍ଟରମାନଙ୍କ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବିତର୍କ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ନାଚ ଭଳି ମୋଟ 12ଟି ବିଷୟରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ବିଚାରକମାନଙ୍କ ଦ୍ୱାରା ମନୋନୀତ ହୋଇଥିବା ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଚନ୍ଦ୍ରସେନ ପାଣି ଏବଂ ଶିକ୍ଷକ ବସନ୍ତ କୁମାର ସିଂଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯିବାର ମୁଖ୍ୟ ଲକ୍ଷ୍ୟ ବୋଲି ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଏବେ କମ୍ ବିଆର୍ସିସି ଲିଙ୍ଗରାଜ କାର୍ଜୀ ମୁଖ୍ୟ ଆୟୋଜକ ଥିଲେ।
ମାନଙ୍କୁ ଅଭିନନ୍ଦନ। ଆପଣ ଜାଣିଛନ୍ତି, ଏଇଟା ହେଉଛି ନୂଆଗଡ଼ ବ୍ଲକର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଆପଣ ଅବଗତ ଥିବେ ଯେ କ୍ଲଷ୍ଟର ଲେଭେଲରେ ଆମର ସୁରଭି ସରିଲା ପରେ ଏଇଟା ଆମର ଏଲ୍ଏନ୍ବିପିରେ ବ୍ଲକ ଲେଭେଲରେ ଆଜି ଆମେ ପାଳିତ କରିଛୁ। ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ଆମ ଗାଁ ଗହଳିରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପାଠ ପଢ଼ୁଛନ୍ତି ପିଲାମାନେ ବା ଏଡେଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରତିଭାକୁ ଉନ୍ମୋଚନ କରିବା। ଯେମିତି ଆମର କୁରିକୁଲାର ଅଛି, ଏକ୍ସଟ୍ରା କୁରିକୁଲାର ଆକ୍ଟିଭିଟି ଅଛି। ଏକ୍ସଟ୍ରା କୁରିକୁଲାର ଆକ୍ଟିଭିଟିରେ ଆପଣ ବିଭିନ୍ନ ପ୍ରକାର ଦେଖିବେ, ନାଚ, ଗୀତ, ଡ୍ୟାନ୍ସ, ଡିବେଟ୍, କମ୍ପିଟିସନ୍ ବିଭିନ୍ନ ପ୍ରକାର ହେଉଛି, ଯେଉଁଟାକି ଏକ୍ସଟ୍ରା ସାଇଡ଼୍ ଥାଏ, ପିଲାମାନଙ୍କର ପ୍ରତିଭା ଥାଉଛି। ଗାଁ ଗଣ୍ଡାରେ ଯେଉଁ ପିଲାମାନଙ୍କ ପ୍ରତିଭାତାକୁ ଉନ୍ମୋଚନ କରିବା ବା ପ୍ରତିଭାକୁ ଚିହ୍ନଟ କରିକି ଜିଲ୍ଲା ସ୍ତରକୁ ପହଞ୍ଚାଇବା, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପହଞ୍ଚାଇବା, ଏଇଟା ସରକାରଙ୍କ ଗୋଟେ ଭଲ ପଦକ୍ଷେପ ଯେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଥାଉଛି, ଗୁଣ ଥାଉଛି, ବିଭିନ୍ନ ପ୍ରକାର ପିଲାମାନଙ୍କର ଗୁଣାବଳୀ ଥାଉଛି, ତାକୁ ପରିପ୍ରକାଶ କରିବା ଗୋଟେ ପ୍ଲାଟଫର୍ମ ହେଉଛି। ତେଣୁକରି ଏଇଟା ହେଉଛି ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଥିବା ଗୁଣାବଳୀକୁ, ଶକ୍ତିକୁ, ସାମର୍ଥ୍ୟକୁ ପରିପ୍ରକାଶ କରିବାର ଏଇଟା ହେଉଛି ପ୍ଲାଟଫର୍ମ। ତେଣୁକରି ଏ ପିଲାମାନେ ଯେଉଁମାନେ ଆଜି ଯେଉଁଟା ଫାଷ୍ଟ ନମ୍ବର ଆଣିଛନ୍ତି, ଫାଷ୍ଟ ହେଇଛନ୍ତି ବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଆଉ ଷ୍ଟେଟ୍ ସ୍ତରକୁ ଯିବେ। ଆମର ଆକ୍ଚୁଆଲି ବିଭିନ୍ନ ପ୍ରକାର ଆମର ନଅ ଗୋଟି ମାନେ ଇଭେଣ୍ଟ ଅଛି। ନଅ ଗୋଟି ଇଭେଣ୍ଟ ମାନେ ଏସେ ଅଛି, ଡିବେଟ୍ ଅଛି, କମ୍ପିଟିସନ୍ ଅଛି, ଏଲୋକ୍ୟୁସନ୍ ଅଛି, ଡ୍ରଇଂ ଅଛି, ପେଣ୍ଟିଂ ଅଛି, ଏମ୍ଡିଏମ୍ର ଅଛି, ଆଉ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି, କେଜିବିପି ଥ୍ରୁରୁ ଯାଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଆମର ଅଛି। ସର୍ବ ମୋଟାମୋଟି ହେଲେ 12ଟା ଇଭେଣ୍ଟ ଅଛି। 12ଟା ଇଭେଣ୍ଟର ଯେଉଁମାନେ ଫାଷ୍ଟ ରଖିଛନ୍ତି ବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆମେ ପଠେଇବୁ।
ତ୍ରିଷା ଦଳାଇ, ମୁଁ ଏଇଥ୍ କ୍ଲାସ୍ରେ ପଢ଼ୁଛି। ଜିପିଏସ୍ ଖଜୁରୀପଦା ସ୍କୁଲରୁ ଆମେ ଆସିଛୁ। ସୁରଭିରେ ଆମେ ଭଲ ଡ୍ୟାନ୍ସ କରିବା ପାଇଁ ଫାଷ୍ଟ ପ୍ରାଇଜ୍ ଆଣିଲୁ। ବ୍ଲକରେ ଯେମିତି ଭଲ କରିବା ଚେଷ୍ଟା କଲୁ, ସେଇଠି ବି ଗଜପତିରେ ବି ଭଲ କରିବା ଚେଷ୍ଟା କରିବୁ, ଆଗକୁ ଆହୁରି ବଢ଼ିବୁ।
ନାମ ଅର୍ପା ମାଝୀ। ମୁଁ ରହୁଛି କେଜିବିଭି ଅନୁଷ୍ଠାନରେ, ପଢ଼ୁଛି ଏଲ୍ଏନ୍ବିପି ନୂଆଗଡ଼ରେ। ଆଉ ଆଜିର ଏହି ସୁରଭି ପ୍ରୋଗ୍ରାମରେ ଯେଉଁ ଆମେ ବେଶୀ ବହୁତ ଖୁସି ଅଛୁ ଆଉ ଆମକୁ ଜିଲ୍ଲା ସ୍ତରକୁ ଯିବା ପାଇଁ ମଧ୍ୟ ସୁଯୋଗ ମିଳିଛି, ତେଣୁକରି ଆମେ ବହୁତ ଖୁସି ଅଛୁ। ଆଉ ଆମର ଯେଉଁ ଲୁକାୟିତ କଳା ଥିଲା, ତାହା ଆମେ ଆଜି ସମସ୍ତଙ୍କ ଆଗରେ ପ୍ରକାଶ କରିଛୁ ଆଉ ତାହା ଆଉ ଉତ୍ତମ ଭାବରେ ଯେପରି କରିପାରିବୁ, ସେଥିପାଇଁ ଆମେ ଆଗକୁ ଚେଷ୍ଟା କରିବୁ। ଆଉ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଯେପରି ଆଗକୁ ବଢ଼ିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।